ଏବେ ଏବେ ଯାହା ଆମର ହସ୍ତଗତ ହେଉଛି ତଥ୍ୟ ଯେ ଗୋଟିଏ ସପ୍ତାହ ତଳେ ଜଣେ ବ୍ୟକ୍ତି ଭୁବନେଶ୍ୱରକୁ ଆସିଥିଲେ ବ୍ରିଟେନରୁ, ତାଙ୍କ ଘର ଭୁବନେଶ୍ୱର ଶୈଳଶ୍ରୀ ବିହାରରେ। ସେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର କୋଭିଡ ଟେଷ୍ଟ କରାଯାଇଛି ଏବଂ ଲୋକମାନଙ୍କୁ ନ ଡରିବା ପାଇଁ ମଧ୍ୟ କହିଛନ୍ତି ବିଏମସି କମିଶନର। ବିଏମସି କମିଶନରଙ୍କର କହିବା କଥା ଯେ ଯାହା ଗାଇଡଲାଇନ୍ସ ଅଛି ବର୍ତ୍ତମାନ ବ୍ରିଟେନରୁ ଯେଉଁମାନେ ବି ଫେରିବେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ, ଏହା ବାଧ୍ୟତାମୂଳକ ଏବଂ ତାକୁ ନେଇ ଟେଷ୍ଟ ମଧ୍ୟ କରିଦିଆଯାଇଛି ସମ୍ପୃକ୍ତ ବ୍ୟକ୍ତିଙ୍କର। ସେ ହସ୍ପିଟାଲାଇଜ୍ଡ ଅଛନ୍ତି, ବର୍ତ୍ତମାନ ସମୟରେ ହସ୍ପିଟାଲରେ ଅଛନ୍ତି। ଯଦିଓ ଏକଥା ସ୍ପଷ୍ଟ ହେଇନି ଯେ ସେ ପଜିଟିଭ ଅଛନ୍ତି କି ନେଗେଟିଭ ଅଛନ୍ତି, କିନ୍ତୁ ତାଙ୍କର ଟେଷ୍ଟ କରାଯାଇଛି, ଏକଥା ସାମ୍ନାକୁ ଆସିଛି। ସେପଟେ ଭୁବନେଶ୍ୱର ଏୟାରପୋର୍ଟରେ ବିଦେଶ ଫେରନ୍ତାଙ୍କ ପାଇଁ ନୂଆ ଏସ୍ଓପି ଷ୍ଟାଣ୍ଡାର୍ଡ ଅପରେସନାଲ ପ୍ରୋସିଜିଓର ଜାରି କରିଦିଆଯାଇଛି। ଲକ୍ଷଣ ଥିବା 55 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଯାତ୍ରୀଙ୍କର ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ ରହିବ। ବିଦେଶ ଫେରନ୍ତା ଯାତ୍ରୀଙ୍କ ସୂଚନା ଦେବା ପାଇଁ ମଧ୍ୟ ଏୟାରପୋର୍ଟ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଦେଇଛନ୍ତି। ଟର୍ମିନାଲ ପରିସରରେ ବିଏମସି ପକ୍ଷରୁ ସ୍ୱତନ୍ତ୍ର କିଓସ୍କରେ ଯାତ୍ରୀଙ୍କର ଯାଞ୍ଚ କରାଯିବ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ମୋ ସହିତ ନ୍ୟୁଜ୍ ରୁମ୍ ଇନଚାର୍ଜ ମୋ ବରିଷ୍ଠ ସହଯୋଗୀ ବିଜୟ ଦାସ ମୋ ସହିତ ଯୋଡ଼ି ହୋଇଛନ୍ତି। ବିଜୟ, ଯଦି ଆମେ ଦେଖିବା ତାହେଲେ ଏବେ ଏବେ ଯାହା ଖବର ହସ୍ତଗତ ହେଉଛି ଯେ ଶୈଳଶ୍ରୀ ବିହାର ଜଣେ ବ୍ୟକ୍ତି ସେ ବ୍ରିଟେନରୁ ସପ୍ତାହ ତଳେ ଫେରିଥିଲେ, ହସ୍ପିଟାଲରେ ଅଛନ୍ତି, ତାଙ୍କର କୋଭିଡ ଟେଷ୍ଟ କରାଯାଇଛି। କିନ୍ତୁ ଯେଉଁ ନୂଆ ଏସ୍ଓପି ଆସିଛି, ମୁଁ ପ୍ରଥମେ ଚାହିଁବି ଯେ ଏସ୍ଓପିରେ କ'ଣ କ'ଣ ରହିଛି ଗାଇଡଲାଇନ୍ସ, ଖାସ କରି ଏୟାରପୋର୍ଟରେ ଯେଉଁମାନେ ଚେକ୍ ଆଉଟ୍ କରୁଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ବ୍ରିଟେନରୁ ଫେରିଥିବେ ଖାସ କରି।
ଦେଖନ୍ତୁ, ବ୍ରିଟେନରୁ ଯେତେ ଆମର ଓଡ଼ିଶାର ଲୋକ ହୁଅନ୍ତୁ କିମ୍ବା ରାଜ୍ୟ ବାହାର ଲୋକ ଯିଏ ବି ଓଡ଼ିଶାକୁ ଆସୁଛନ୍ତି ବର୍ତ୍ତମାନ, ତାଙ୍କ ପାଇଁ ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ଏକ କିଓସ୍କର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସେ ବିଦେଶରୁ ଆସୁଥିବା ଲୋକମାନଙ୍କର, ବ୍ରିଟେନରୁ ବେସିକାଲି ବ୍ରିଟେନରୁ ଆସୁଥିବା ଲୋକମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ସେମାନଙ୍କର ସେଠାରେ ଟେଷ୍ଟ କରାଯାଉଛି, ଇନଷ୍ଟାଣ୍ଟ ଟେଷ୍ଟ କରାଯାଉଛି ଏବଂ ସେଥିରେ ଯଦି ସମ୍ପୃକ୍ତ ବ୍ୟକ୍ତିଙ୍କୁ କରୋନା ପଜିଟିଭ ପାଇ ମାନେ ଦେଖାଗଲା, ତାହେଲେ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଯାହା ଆପଣ ଭୁବନେଶ୍ୱର କଥା କହିଲେ, ଜଣେ ବ୍ୟକ୍ତିଙ୍କ ପାଖରେ କରୋନାର ଲକ୍ଷଣ ଦେଖାଯାଇଥିଲା, ତାହା ଆଣ୍ଟିଜେନ୍ ଟେଷ୍ଟ ପରେ ଯାହା ଜଣାପଡ଼ିଥିଲା ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ 14 ଦିନ ମଧ୍ୟରେ ଏୟାରପୋର୍ଟ ଅଥରିଟିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ 14 ଦିନ ମଧ୍ୟରେ କେତେ ଲୋକ ଆସୁଛନ୍ତି ଭୁବନେଶ୍ୱରକୁ ତାର ଡାଟା ସେମାନଙ୍କ ପାଖରେ ରହିବ, ଯାହାଫଳରେ ସେମାନେ ଯାତ୍ରୀମାନଙ୍କୁ ଆଇଡେଣ୍ଟିଫାଇ କରିପାରିବେ, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟର ବ୍ୟବସ୍ଥା କରାଯିବ ଏବଂ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରକୁ ନୁହଁ, ସେମାନଙ୍କୁ ସିଧାସଳଖ ହସ୍ପିଟାଲକୁ ପଠାଯିବାର ବ୍ୟବସ୍ଥା କରାଯିବ। ଏହା ହିଁ ହେଉଛି ଉଦ୍ବେଗର କାରଣ, କାରଣ ବ୍ରିଟେନରେ ଯେଉଁ କୋଭିଡର ବା କରୋନା ଭାଇରସର ଯେଉଁ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି ତାହା 5 ଗୁଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହା ବଡ଼ ଉଦ୍ବେଗର ବିଷୟ।
ନିଶ୍ଚିତ ଭାବରେ ବଡ଼ ଉଦ୍ବେଗର ବିଷୟ ଏବଂ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ବି, କାରଣ ଭାରତ ଯେଉଁ ହିସାବରେ ୟାକୁ ପୁରା ଟ୍ୟାକେଲ କରିଛି ଏ ସିଚୁଏସନକୁ, ଗୋଟେ ସମୟରେ ଆମେ ସେକେଣ୍ଡ ଟପ୍ କଣ୍ଟ୍ରି ହେଇଯାଇଥିଲେ କୋରୋନା ସଂକ୍ରମିତ ଦେଶମାନଙ୍କ ଭିତରେ ଏବଂ ବର୍ତ୍ତମାନ ଆମେ ଧୀରେ ଧୀରେ ସେ ତାଲିକାର ତଳକୁ ଖସୁଛନ୍ତି। କିନ୍ତୁ ବ୍ରିଟେନରେ ଯେଉଁ ହିସାବରେ ଏଇ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ବଢ଼ି ଚାଲିଛି, ଇଏ ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ ଏବଂ ତାକୁ ନେଇ କୋଉଠି ନା କୋଉଠି ଆମ ସମସ୍ତଙ୍କୁ ଏ ଯେଉଁ ଗାଇଡଲାଇନ୍ସ ରହିଛି ତାର ଅନୁପାଳନ କରିବା ସହିତ ନିଜକୁ ମଧ୍ୟ ଆମକୁ ସତର୍କ ରହିବା ପାଇଁ ପଡ଼ିବ। ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ସମୟ ଆମ ପାଖରେ କମ୍ ରହିଛି, ଶେଷ କରିବା ଆଜିର କାର୍ଯ୍ୟକ୍ରମକୁ। ଇଏ ଥିଲା ଦର୍ଶକ ବନ୍ଧୁ ଆଜିର ଦମଦାର ଖବର। ଆସନ୍ତା କାଲି ପୁଣି ଆପଣମାନଙ୍କ ସହିତ ଦେଖା ହେବ ଚାରି ଚାରି ବଡ଼ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ନମସ୍କାର।